ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଫ୍ରେଣ୍ଡସ୍, ଆମେ କଥା ହେଇଥିଲେ ଟି ସାର୍ଟ ପ୍ରିଣ୍ଟିଂ ବିଷୟରେ। ଆଜି ଆମେ କଥା ହେବା ଆପଣ କିପରି T shirt printing business start କରିପାରିବେ ଆଉ ଯେଉଁଥିରେ କି ଆପଣ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। ଆପଣ ଚାହିଁଲେ ମନ୍ଥଲି 50,000 କିମ୍ବା ତାଠୁ ଅଧିକ ମଧ୍ୟ ଇନକମ୍ କରିପାରିବେ। ସେଇଟା ଡିପେଣ୍ଡ କରିଥାଏ ଆପଣଙ୍କ ୱାର୍କସ୍ ଡେଡିକେସନ୍ ଉପରେ। ଆପଣ କେମିତି ପ୍ରଡ଼କ୍ଟ ଦେଉଛନ୍ତି, କେମିତି ସର୍ଭିସ୍ ଦେଉଛନ୍ତି, ତାକୁ ଡିପେଣ୍ଡ କରିକି ଆପଣଙ୍କର ବିଜନେସ୍ ହୋଇପାରିବ। ଆଉ ମୁଖ୍ୟ ଜିନିଷ ହେଉଛି ଲୋକେସନ୍। ଯଦି ଆପଣଙ୍କ ସପ୍ ଠିକ୍ ଲୋକେସନ୍ରେ ଅଛି, ତ ଆପଣଙ୍କ ବିଜନେସ୍ ରନ୍ କରିବାର ବହୁତ ଚାନ୍ସେସ୍ ରହିଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଜାଣିବା 5 ଇନ୍ 1 ମେସିନ୍। ଏଇ 5 ଇନ୍ 1 କହିବାକୁ ଗଲେ ଆପଣ ଯେଉଁ ଟି ସାର୍ଟ ପ୍ରିଣ୍ଟିଂ ମେସିନ୍ କିଣୁଛନ୍ତି, ସେଥିରେ ଆପଣଙ୍କୁ ପାଞ୍ଚଟି ଆଟାଚମେଣ୍ଟ ମିଳିଥାଏ ଆଉ ଯେଉଁଥିରେ କି ଆପଣ ବିଭିନ୍ନ ପ୍ରକାର ପ୍ରିଣ୍ଟିଂ କରିପାରିବେ ଆଉ ବିଭିନ୍ନ ୱେରେ ମଧ୍ୟ ଆଉ ବିଭିନ୍ନ ପ୍ରଡ଼କ୍ଟରେ ମଧ୍ୟ। କେଉଁ କେଉଁ ପ୍ରଡ଼କ୍ଟରେ ଆପଣ ପ୍ରିଣ୍ଟିଂ କରିପାରିବେ, ସେଇଟା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଆଉ ଯଦି ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଦେଖିପାରିବେ। ଆଉ କିଛି ଇନଫର୍ମେସନ୍ ମଧ୍ୟ ମୁଁ ଏଇ ଭିଡ଼ିଓରେ ଦେଇଦେବି। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଗୋଟିଏ 5 in 1 sublimation machine, ଯେଉଁଥିରେ କି ଆପଣ ଟି ସାର୍ଟ ପ୍ରିଣ୍ଟିଂ କରିପାରିବେ, ତା ସହିତ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ମଧ୍ୟ ପ୍ରିଣ୍ଟିଂ କରିପାରିବେ। ଏହି ସବ୍ଲିମେସନ୍ ମେସିନ୍ ବିଷୟରେ କହିବା ପୂର୍ବରୁ ମୁଁ ଆଉ କିଛି ଆପଣଙ୍କୁ କିଛି ଅଦର ଇକ୍ୱିପମେଣ୍ଟ ସେଥିରେ କ'ଣ ଦରକାର, ସେ ବିଷୟରେ କହିଦେଉଛି। ଆପଣଙ୍କୁ ଗୋଟେ କମ୍ପ୍ୟୁଟର ଦରକାର କିମ୍ବା ଲ୍ୟାପଟପ୍ ଦରକାର, ଯେଉଁଥିରେ ଆପଣ ଡିଜାଇନ୍ କରିପାରିବେ। ଆଉ ଗୋଟେ ଦରକାର ଆପଣଙ୍କୁ ପ୍ରିଣ୍ଟର, ଯେଉଁଥିରେ କି ସବ୍ଲିମେସନ୍ ଇଙ୍କ ଆପଣ ଆଡ଼୍ କରିକି ପ୍ରିଣ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ସବ୍ଲିମେସନ୍ ପେପର, ଯେଉଁଥିରେ ଆପଣ ପ୍ରିଣ୍ଟ ବାହାର କରିବେ, ସବ୍ଲିମେସନ୍ ଇଙ୍କ, ଏହା 6 କିମ୍ବା 4 କଲର୍ରେ ଆସିଥାଏ। ଆଉ ଦରକାର ଆପଣଙ୍କୁ ସବ୍ଲିମେସନ୍ ଟେପ୍। ଏହାର ପ୍ରାଇସ୍ ନିଶ୍ଚିନ୍ତ ଡିସପ୍ଲେରେ ଶୋ କରୁଥିବ, ଆପଣ ଦେଖିପାରନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କିଛି ଜେନେରାଲ କଥା ଏହି ସବ୍ଲିମେସନ୍ ମେସିନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯେତେବେଳେ ପ୍ରିଣ୍ଟିଂ କରୁଛନ୍ତି ଟି ସାର୍ଟ, ଟି ସାର୍ଟ ପଲିଷ୍ଟର ହୋଇଥିବା ଆବଶ୍ୟକ। ଆଉ ଟି ସାର୍ଟ କଲର୍ ଦେଖିବାକୁ ଗଲେ କେଉଁ କଲର୍ରେ ଏହା ପ୍ରିଣ୍ଟିଂ ଅଧିକ ହୋଇଥାଏ, ମାନେ ଭଲ ଦେଖାଯାଇଥାଏ, ହ୍ୱାଇଟ୍ କଲର୍ ଆଉ ଯେତେ ସବୁ ଆପଣ ଡାର୍କ କଲର୍ ଅଛି, ସେଇ ଟି ସାର୍ଟ ମାନଙ୍କରେ ପ୍ରିଣ୍ଟ ଗୁଡ଼ିକ ଭଲ ପ୍ରିଣ୍ଟ ହୋଇଥାଏ। ଯଦି ଆପଣ ବ୍ଲାକ୍ ଟି ସାର୍ଟ ନେଉଛନ୍ତି, ଏଇ ସବ୍ଲିମେସନ୍ ମେସିନ୍ରେ ପ୍ରିଣ୍ଟ କଲର୍ ଦେଖାଯିବନି। ତା ପାଇଁ ଅଦର we ଅଛି ପ୍ରିଣ୍ଟ କରିବାର। ସେଇଟା ଆପଣ ଯେତେବେଳେ ମେସିନ୍ କିଣିବେ, କମ୍ପାନୀ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଇଦେବ। ଆଉ ଗୋଟେ ଜାଣିବାର କଥା, 100% କଟନ୍ ଟି ସାର୍ଟରେ ସବ୍ଲିମେସନ୍ ମେସିନ୍ରେ ପ୍ରିଣ୍ଟ ମଧ୍ୟ ହୋଇପାରିବନି। ତା ପାଇଁ ଆପଣଙ୍କୁ ଅଦର ପେପର ୟୁଜ୍ କରିବାକୁ ପଡ଼ିବ। ଆପଣ ଯେମିତି ସବ୍ଲିମେସନ୍ ପେପର ୟୁଜ୍ କରୁଛନ୍ତି, 100% କଟନ୍ ଟି ସାର୍ଟ ପାଇଁ ଆପଣଙ୍କୁ ଟିକେ ଅଦର ପେପର ୟୁଜ୍ କରିବାକୁ ପଡ଼ିବ ପ୍ରିଣ୍ଟିଂ ପାଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ବାକି ଦେଖିବାକୁ ଗଲେ ହ୍ୱାଇଟ୍ ଟି ସାର୍ଟ ଆଉ ଯେତେ ସବୁ ଆମର ଡାର୍କ କଲର୍ ଟି ସାର୍ଟ ଅଛି, ସେଥିରେ ଆପଣଙ୍କୁ ପ୍ରିଣ୍ଟିଂ କରିବାରେ କିଛି ବି ଅସୁବିଧା ହେବ ନାହିଁ। ତ ଆପଣ ଯେତେବେଳେ 5 ଇନ୍ 1 ଏଇ ମେସିନ୍ରେ ବି ପ୍ରିଣ୍ଟିଂ କରୁଛନ୍ତି ସବ୍ଲିମେସନ୍ ଦେଇକି, ଆପଣ ଯଦି ତାହାକୁ ଟଚ୍ କରୁଛନ୍ତି ଯେଉଁଠି ପ୍ରିଣ୍ଟ ହେଇଛି, ତ ଆପଣଙ୍କୁ ଜଣାପଡ଼ିବନି ସେଠି ପ୍ରିଣ୍ଟ ହୋଇଛି ବୋଲି। କାହିଁକିନା ଯେତେବେଳେ ହିଟ୍ ଟ୍ରାନ୍ସଫର୍ ହୋଇକି ସବ୍ଲିମେସନ୍ ମେସିନ୍ ପ୍ରେସ୍ କରାଯାଇଥାଏ, ସେ ପ୍ରିଣ୍ଟ ଟୋଟାଲି କହିବାକୁ ଗଲେ ଆପଣଙ୍କ ଟି ସାର୍ଟ ଭିତରେ ପଶିଯାଇଥାଏ। ଆପଣ ଦେଖିଥିବେ ଅଦର ଟି ସାର୍ଟ ଆପଣ ଯେଉଁଠି ପ୍ରିଣ୍ଟ ବି ହୋଇଥିବ, ସେଥିରେ ଟଚ୍ କଲେ ଆପଣଙ୍କୁ କିଛି ଫିଲିଙ୍ଗସ୍ ହୁଏ ଯେ ଏଠି ପ୍ରିଣ୍ଟ ହୋଇଛି ବୋଲି। କିନ୍ତୁ ଏଥିରେ ସେମିତି କିଛି ଜଣାପଡ଼େନି ଯେ ଏଇଟା ପ୍ରିଣ୍ଟ ହୋଇଛି ବୋଲି। କଲର୍ ଏକଦମ ସେ ଟି ସାର୍ଟରେ ମିଶି ଯାଇଥାଏ। ଆପଣଙ୍କୁ କିଛି ବେସିକ୍ ଜିନିଷ ବି ଜାଣିବାକୁ ପଡ଼ିବ ଫଟୋ ଏଡ଼ିଟିଂ ବିଷୟରେ। ଧୀରେ ଧୀରେ ଆପଣ କାମ କଲେ ଧୀରେ ଧୀରେ ମଧ୍ୟ ଜାଣିଯିବେ। ବହୁତ ସଫ୍ଟୱେର୍ ଅଛି ଫଟୋ ଏଡ଼ିଟିଂ କରିବା ପାଇଁ, ଲୋଗୋ ତିଆରି କରିବା ପାଇଁ। ଫଟୋସପ୍ ମଧ୍ୟରେ ଆପଣ ଚାହିଁଲେ ମଧ୍ୟ କରିପାରିବେ। କାହାର ସ୍ପୋର୍ଟସ୍ ୟୁନିଫର୍ମ ଦରକାର, ସେଥିରେ ମଧ୍ୟ ଲୋଗୋ ପ୍ରସ୍ତୁତ କରାଯାଇଥାଏ। ଆଉ ବଡ଼ ବଡ଼ କମ୍ପାନୀ ଅଛି ମଧ୍ୟ, ତାର ୟୁନିଫର୍ମ ମଧ୍ୟ ଲୋଗୋ ଆବଶ୍ୟକ ହୋଇଥାଏ। ଆପଣ ଚାହିଁଲେ ଏସବୁ କାର୍ଯ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏ ବିଜନେସ୍ ଆପଣ ବହୁତ ଇଜିଲି ଷ୍ଟାର୍ଟ କରିପାରିବେ ଆଉ ଏ ବିଜନେସ୍ରୁ ମଧ୍ୟ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। 5 in 1 sublimation machine, ଏଥିରେ ଆପଣଙ୍କୁ ପାଞ୍ଚଟି ଆଟାଚମେଣ୍ଟ ମିଳିଥାଏ। ଟି ସାର୍ଟ ପାଇଁ ମିଳିଥାଏ। କୌଣସି ସିଲିଣ୍ଡର ଆକୃତିର ପ୍ରଡ଼କ୍ଟ ଆପଣ ପ୍ରିଣ୍ଟ କରିପାରିବେ, ଯେମିତି ମଗ, ଗ୍ଲାସ୍, ଯେକୌଣସି ସିଲିଣ୍ଡର ଆକୃତିର। ଆପଣଙ୍କ ଡାଇର ସାଇଜ୍ ଦେଖି ଆପଣ ବିଭିନ୍ନ ପ୍ରଡ଼କ୍ଟରେ ପ୍ରିଣ୍ଟିଂ କରିପାରିବେ। ତାପରେ ଆପଣଙ୍କୁ କ୍ୟାପ୍ ପାଇଁ ଗୋଟେ ଆଟାଚମେଣ୍ଟ ମିଳୁଛି ଟୋପିର। ଠିକ୍ ଅଛି ଫ୍ରେଣ୍ଡସ୍, ଏଥିରେ ମଧ୍ୟ ଆପଣ ପ୍ରିଣ୍ଟିଂ କରିପାରିବେ। କ୍ୟାପ୍ କ୍ରିକେଟ୍ ପାଇଁ ୟୁଜ୍ କରାଯାଇଥାଏ, ବିଭିନ୍ନ କମ୍ପାନୀରେ ମଧ୍ୟ କ୍ୟାପ୍ର ବ୍ୟବହାର କରାଯାଇଥାଏ। ତ ସେଥିରେ ଯେକୌଣସି ଲୋଗୋ ମଧ୍ୟ ଆପଣ ପ୍ରିଣ୍ଟିଂ କରିପାରିବେ। ଆଉ ଗୋଟେ ଆଟାଚମେଣ୍ଟ ଆସୁଛି, ଆପଣ ସେଥିରେ ପ୍ଲେଟ୍, ଟାଇଲ୍, ଡାଇର ସାଇଜ୍ ଦେଖି ମଧ୍ୟ ଆପଣ ସେଥିରେ ପ୍ରିଣ୍ଟିଂ କରିପାରିବେ। ଯେକୌଣସି ଗିଫ୍ଟ ଆଇଟମ୍ ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣ ଡାଇ ସାଇଜ୍ର ମଧ୍ୟ ଆପଣ ଗିଫ୍ଟରେ ପ୍ରିଣ୍ଟ ମଧ୍ୟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ମୋବାଇଲର ବ୍ୟାକ୍ କଭରରେ ମଧ୍ୟ ଆପଣ ପ୍ରିଣ୍ଟ କରିପାରିବେ। ଆପଣଙ୍କର ଫଟୋ ହେଉ, ଯେକୌଣସି ମେସେଜ୍ ହେଉ, ମୋବାଇଲର ବ୍ୟାକ୍ କଭରରେ ମଧ୍ୟ ଏହି ମେସିନ୍ ସାହାଯ୍ୟରେ ଆପଣ ପ୍ରିଣ୍ଟ କରିପାରିବେ। ଏଥିରେ କେବଳ ଟି ସାର୍ଟ ବି ନୁହେଁ, ଟି ସାର୍ଟ ବ୍ୟତୀତ ଆପଣ ଚାହିଁଲେ ପିଲୋ କଭର, ବେଡ଼ସିଟ୍ରେ ପ୍ରିଣ୍ଟ କରିପାରିବେ, ଆପଣଙ୍କ ରୁମାଲରେ ମଧ୍ୟ ପ୍ରିଣ୍ଟ କରିପାରିବେ। ଏମିତି ବିଭିନ୍ନ ପ୍ରକାର ପ୍ରିଣ୍ଟ ମଧ୍ୟ ବିଭିନ୍ନ ପ୍ରଡ଼କ୍ଟରେ ଆପଣ କରିପାରିବେ ଏହି ସବ୍ଲିମେସନ୍ ମେସିନ୍ ସାହାଯ୍ୟରେ। ବହୁତ ବଢ଼ିଆ ମେସିନ୍। ଏହି ମେସିନ୍କୁ ଆପଣ କିଣିକି ବିଜନେସ୍ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। ଆଉ ମେସିନ୍କୁ ଅପରେଟ୍ କରିବା ଏତେ କଷ୍ଟ ମଧ୍ୟ ନୁହଁ।
ଏଥିରେ ଆପଣଙ୍କୁ ବେଶୀ ରକେଟ୍ ସାଇନ୍ସର ଆବଶ୍ୟକତା ନାହିଁ କି ଅଧିକ ନଲେଜ ମଧ୍ୟ ଆବଶ୍ୟକ ନାହିଁ। ଆପଣ ଇଜିଲି ଏହାକୁ ଅପରେଟ୍ କରିପାରିବେ। କେଉଁ ପ୍ରଡ଼କ୍ଟ ପ୍ରତି କେତେ ହିଟ୍ ଆବଶ୍ୟକ, ତାହା ଆପଣଙ୍କୁ କମ୍ପାନୀ ଜଣାଇଦେବ। ଆଇଦର ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ ଏମିତି ବହୁତ ଗୁଣୀ ଜ୍ଞାନୀମାନେ ଏହାର ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରୁ ମଧ୍ୟ ଆପଣ ଶିଖିପାରିବେ। ଆଉ ଏଥିରେ ୟୁଜର ମାନୁଆଲ୍ ମଧ୍ୟ ଦିଆଯାଇଥାଏ। ଯାହା ଆପଣଙ୍କ ଡାଉଟ୍ ଥିବ, ସେକୁ ମଧ୍ୟ ପଢ଼ିକି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ବିଜନେସ୍। ବିଭିନ୍ନ ପ୍ରକାର ପ୍ରଡ଼କ୍ଟକୁ ଆପଣ ଏଇ ମେସିନ୍ ସାହାଯ୍ୟରେ ପ୍ରିଣ୍ଟ କରିପାରିବେ ଆଉ ତାକୁ ମଧ୍ୟ ବହୁତ ବଢ଼ିଆ ପ୍ରାଇସ୍ରେ ସେଲ୍ କରିପାରିବେ। ଆପଣ ଚାହିଁଲେ କେବଳ ଅଫଲାଇନ୍ ନୁହେଁ, ଅନଲାଇନ୍ରେ ମଧ୍ୟ ଫ୍ଲିପକାର୍ଟ, ଆମାଜନ୍, ବିଭିନ୍ନ ପ୍ରକାର ୱେବସାଇଟ୍ରେ ମଧ୍ୟ, ଇ କମର୍ସ ୱେବସାଇଟ୍ରେ ମଧ୍ୟ ୟାକୁ ସେଲ୍ କରିପାରିବେ। ଫ୍ରେଣ୍ଡସ୍, ଏ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଭଲ ଲୋକେସନ୍ ସର୍ଚ୍ଚ କରିବାକୁ ପଡ଼ିବ। ଯଦି ସେ ପ୍ଲେସ୍ ସିଟିରେ ହେଇଥିବ ତ ବହୁତ ବଢ଼ିଆ। ଆପଣଙ୍କୁ ବିଭିନ୍ନ ପ୍ରକାର ଟି ସାର୍ଟ ମଧ୍ୟ ରଖିବାକୁ ପଡ଼ିବ ବିଭିନ୍ନ ପ୍ରାଇସ୍ ଆଉ ରେଞ୍ଜରେ। ଆପଣଙ୍କୁ କିଛି ପ୍ରିଣ୍ଟିଂ ପାଇଁ ଟି ସାର୍ଟ ହୋଲସେଲ୍ରେ କିଣିବାକୁ ପଡ଼ିବ। ଯଦି ଆପଣ ହୋଲସେଲ୍ରେ କିଣୁଛନ୍ତି ତ ଆପଣଙ୍କୁ 40-45 ପର ଟି ସାର୍ଟ ପ୍ରାଇସ୍ ଆପଣଙ୍କୁ ପଳେଇ ଆସିବ। ଆଉ ଯଦି ଆପଣ ବାହାରୁ କିଣୁଛନ୍ତି, ଲାଇକ୍ ଦିଲ୍ଲୀ, ମୁମ୍ବାଇ, କୋଲକାତା, ତ ଆପଣଙ୍କୁ ଆହୁରି ଚିପ୍ ରେଟ୍ରେ ମଧ୍ୟ ମିଳିଯିବ। ଆପଣଙ୍କୁ ବିଭିନ୍ନ ପ୍ରାଇସ୍ର, ବିଭିନ୍ନ ରେଞ୍ଜର ଟି ସାର୍ଟ ଆପଣଙ୍କ ସପ୍ରେ ମଧ୍ୟ ରଖିବାକୁ ପଡ଼ିବ। ଯେମିତି ମୁଁ କହିଲି, 100% କଟନ୍ରେ ସବ୍ଲିମେସନ୍ ମେସିନ୍ ଠିକ୍ସେ କାମ କରେନି, ତ ଆପଣ ଯେଉଁଥିରେ ପଲିଷ୍ଟର ଟି ସାର୍ଟ ମିଶା କଟନ୍ ଥିବ, ସେ ଟି ସାର୍ଟ ଆପଣ ସପ୍ରେ ରଖିପାରିବେ। ଆଉ ଆମର ଯେଉଁ ଟି ସାର୍ଟ ଥାଏ, ସ୍ପୋର୍ଟ ଟି ସାର୍ଟ, ସେଥିରେ ପ୍ରିଣ୍ଟ ବହୁତ ବଢ଼ିଆ ଆସିଥାଏ, କାହିଁକିନା ତା'ର ସାଇନିଂ ଥାଏ। ସ୍ପୋର୍ଟ ଟି ସାର୍ଟରେ ସବ୍ଲିମେସନ୍ ମେସିନ୍ର ପ୍ରିଣ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ମଧ୍ୟ ଚାହିଁଲେ ସ୍ପୋର୍ଟ ଟି ସାର୍ଟ ବିଭିନ୍ନ ରେଞ୍ଜରେ ଆପଣ ରଖିପାରିବେ, ବିଭିନ୍ନ ଡିଜାଇନର ରଖିପାରିବେ, କାହିଁକିନା ବହୁତ ସ୍ପୋର୍ଟସମ୍ୟାନସିପ୍, ଯେଉଁମାନେ କ୍ରିକେଟ୍ ଖେଳନ୍ତି, ଫୁଟବଲ୍ ଖେଳନ୍ତି, ସେମାନଙ୍କର ଜର୍ସି ନିହାତି ଆବଶ୍ୟକ। ସେଥିରେ ତାଙ୍କର ଲୋଗୋ ଦରକାର, ତାଙ୍କର ନାଁ ଦରକାର। ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ସବ୍ଲିମେସନ୍ ମେସିନ୍ ଆପଣ ଚାହିଁଲେ ଅନଲାଇନ୍ରେ କିଣିପାରିବେ ଆଉ ଅଫଲାଇନ୍ରେ ମଧ୍ୟ କିଣିପାରିବେ। ଏହାର ପ୍ରାଇସ୍ ଆପଣଙ୍କୁ 15ରୁ 16 ହଜାର ଭିତରେ ପଳେଇ ଆସିବ। ତା ସହିତ ଆପଣଙ୍କୁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ତାପରେ ଆପଣଙ୍କୁ ପ୍ରିଣ୍ଟର ମଧ୍ୟ ଦରକାର। ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଟି ସାର୍ଟ ଦରକାର ମଧ୍ୟ ପ୍ରିଣ୍ଟିଂ ପାଇଁ, ଆପଣଙ୍କ ସପ୍ରେ ରଖିବା ପାଇଁ। ଏ ବିଜନେସ୍ ଷ୍ଟାର୍ଟ କରିବାକୁ ଆପଣଙ୍କୁ ଦେଖିବାକୁ ଗଲେ 50ରୁ 70 ହଜାର ଟଙ୍କା ଭିତରେ ଇନଭେଷ୍ଟମେଣ୍ଟ ହେବ। ଆଉ ଯଦି ଆପଣଙ୍କର ନିଜର ରୁମ୍ ଥିବ ତ ଭଲ କଥା, ନହେଲେ ଆପଣ ରେଣ୍ଟ ରୁମ୍ ନେଇପାରିବେ। ଟୋଟାଲ୍ ଦେଖିବାକୁ ଗଲେ ଆପଣଙ୍କର ଇନଭେଷ୍ଟମେଣ୍ଟ 1 ଲାଖ୍ ହୋଇପାରିବ। ଆଉ ସେଥିରେ ଆପଣ ଚାହିଁଲେ କିଛି ମଗ୍, କିଛି ଗିଫ୍ଟ ଆଇଟମ୍ ଯେଉଁଥିରେ ଆପଣ ପ୍ରିଣ୍ଟ କରିପାରିବେ, ସେସବୁ ଜିନିଷ ମଧ୍ୟ ଆପଣଙ୍କ ସପ୍ରେ ରଖିପାରିବେ। ଠିକ୍ ଅଛି, 1 ଲାଖ୍ରେ ଆପଣଙ୍କ ବିଜନେସ୍ ଷ୍ଟାର୍ଟ ହୋଇଯିବ। ସବ୍ଲିମେସନ୍ ମେସିନ୍ ଆପଣଙ୍କୁ 15ରୁ 16 ହଜାର ଭିତରେ କମ୍ପାନୀରୁ କିମ୍ବା ଅନଲାଇନ୍ରୁ ମଧ୍ୟ ମିଳିଯିବ। ଯଦି ଆପଣ କମ୍ପାନୀରୁ କିଣୁଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ, କାହିଁକିନା କମ୍ପାନୀରୁ କିଣିଲେ ଆପଣଙ୍କୁ କିଛି ଗାଇଡ଼ାନ୍ସ ମିଳିଯିବ କିପରି ଆପଣ ଏହାକୁ ଅପରେଟ୍ କରିପାରିବେ। ଓଭରଅଲ୍ ଦେଖିବାକୁ ଗଲେ ବହୁତ ବଢ଼ିଆ ବିଜନେସ୍। ସର୍ବପ୍ରଥମେ ଆପଣଙ୍କୁ ଲୋକେସନ୍ ସିଲେକ୍ଟ କରିବାକୁ ପଡ଼ିବ, ଯେଉଁ ଲୋକେସନ୍ରେ ଲୋକମାନେ ଆପଣଙ୍କ ସପ୍କୁ ଦେଖିପାରୁଥିବେ, ଆସିପାରୁଥିବେ ଆଉ ଜାଣିପାରୁଥିବେ ଯେ ଏଇ ଜାଗାରେ ଏଇସବୁ ଜିନିଷ ହେଉଛି ବୋଲି। ତାପରେ ଆପଣଙ୍କୁ ମେସିନ୍ କିଣିବାକୁ ପଡ଼ିବ, ସେ ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ। ତାପରେ ଆପଣଙ୍କୁ ଅପରେଟିଂ ଜାଣିବାକୁ ପଡ଼ିବ, କେମିତି କ'ଣ, କେଉଁ ପ୍ରଡ଼କ୍ଟ ପାଇଁ କେତେ ଟେମ୍ପରେଚର୍ ଆବଶ୍ୟକ। ଆଉ ଆପଣଙ୍କର ମଧ୍ୟ ଫଟୋ କିମ୍ବା ଲୋଗୋ ଡିଜାଇନରେ ଟିକେ ନଲେଜ ରହିଥିବା ଆବଶ୍ୟକ। ଧୀରେ ଧୀରେ ଆପଣ କାମ କଲେ ସବୁକିଛି ଇଜି ମଧ୍ୟ ହୋଇଯିବ। ଦେଖିବାକୁ ଗଲେ ଗୋଟିଏ ଟି ସାର୍ଟ ପ୍ରିଣ୍ଟିଂ କରିବାକୁ ଆପଣଙ୍କୁ 1 ମିନିଟ୍ ସମୟ ଲାଗିବ, ଯାହା ଆପଣଙ୍କର ଏଡ଼ିଟିଂ, ଲୋଗୋ ତିଆରି କରିବା ଯେତିକି ଆପଣଙ୍କ ଟାଇମ୍ ଲାଗିବ, କିନ୍ତୁ ପ୍ରିଣ୍ଟିଂ କରିବା ପାଇଁ ଆପଣଙ୍କୁ ଗୋଟିଏ ମିନିଟ୍ ସମୟ ଲାଗିବ। ଏ ବିଜନେସ୍କୁ ଷ୍ଟାର୍ଟ କରିକି ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଟି ସାର୍ଟ ସହିତ ଆପଣ ମଗ୍ ପ୍ରିଣ୍ଟିଂ କରୁଛନ୍ତି, କ୍ୟାପ୍ରେ ପ୍ରିଣ୍ଟିଂ କରିପାରୁଛନ୍ତି, ବେଡ଼ସିଟ୍, ରୁମାଲ, ପିଲୋ କଭର, ବିଭିନ୍ନ ପ୍ରକାର ମଗ ଅଛି, ପ୍ଲେଟ୍ ଅଛି। ଆପଣଙ୍କର ମଧ୍ୟ ଟାଇଲ୍ସରେ ଯଦି ଆପଣ ପ୍ରିଣ୍ଟ କରିବା ପାଇଁ ଚାହିଁବେ, ତାହା ମଧ୍ୟ କରିପାରିବେ। କାହାକୁ ଆପଣ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ସେଥିରେ କିଛି ମେସେଜ୍ ଲେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଫଟୋ କିମ୍ବା ଆପଣଙ୍କର ଫ୍ରେଣ୍ଡ କିମ୍ବା ପାର୍ଟନରର କିମ୍ବା ଗର୍ଲଫ୍ରେଣ୍ଡର ଫଟୋ ମଧ୍ୟ ପ୍ରିଣ୍ଟ କରିପାରିବେ। ତା ସହିତ ଆପଣଙ୍କ ମୋବାଇଲ ବ୍ୟାକ୍ କଭର ମଧ୍ୟ ପ୍ରିଣ୍ଟିଂ କରିପାରିବେ ସେହି ମେସିନ୍ ସାହାଯ୍ୟରେ। 5 in 1 sublimation machine, ଯେଉଁଟା ପ୍ରାଇସ୍ ଆପଣଙ୍କୁ 15ରୁ 16 ହଜାର ଭିତରେ ପଳେଇ ଆସିବ। ତ ଫ୍ରେଣ୍ଡସ୍, ଏ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ ଆଉ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। କିଛି ଆପଣ ସ୍ପୋର୍ଟସ୍ ୟୁନିଫର୍ମ ଦେଖନ୍ତୁ, କୌଣସି କମ୍ପାନୀର କିଛି ଦରକାର ୟୁନିଫର୍ମ, କୌଣସି କିଛି ଅନୁଷ୍ଠାନ ହେଉଛି, ଅକେଜନ୍ ହେଉଛି, ପୂଜା ପର୍ବାଣୀ ହେଉଛି, ସେଠି ମଧ୍ୟ ଆପଣଙ୍କର ୟୁନିଫର୍ମ ଆବଶ୍ୟକ ହୋଇଥାଏ, ଟି ସାର୍ଟ ଦରକାର ହୋଇଥାଏ। ତ ସେସବୁରେ ଆପଣ ମଧ୍ୟ କାମ କରି ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। ମୁଁ ତ କହିଲି, କେବଳ ଅଫଲାଇନ୍ ନୁହେଁ, ଅନଲାଇନ୍ରେ ମଧ୍ୟ ଆପଣ ଟି ସାର୍ଟରେ ବିଭିନ୍ନ ପ୍ରକାର ଆଟ୍ରାକ୍ଟିଭ୍ ମେସେଜ୍ ଲେଖିକି ମଧ୍ୟ ଫ୍ଲିପକାର୍ଟ, ଆମାଜନ୍ ଭଳି ଇ କମର୍ସ ୱେବସାଇଟ୍ରେ ମଧ୍ୟ ସେଲ୍ କରିପାରିବେ। ଆଉ ଏମିତି ମଧ୍ୟ ବହୁତ ଲୋକ କରିକି ଆଚ୍ଛା ଖାସା ଇନକମ୍ ମଧ୍ୟ କରିପାରୁଛନ୍ତି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ବିଜନେସ୍। ଏ ବିଜନେସ୍ ଆପଣ ଷ୍ଟାର୍ଟ କରିକି ମାସକୁ କମ୍ ସେ କମ୍ 50,000 ଟଙ୍କା ଇନକମ୍ କରିପାରିବେ, ଯଦି ଆପଣ ଠିକ୍ସେ କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କୁ ଠିକ୍ ପ୍ରଡ଼କ୍ଟ ଦେଉଛନ୍ତି, ଠିକ୍ ସର୍ଭିସ୍ ଦେଉଛନ୍ତି। ବିଜନେସ୍କୁ ପ୍ରମୋଟ୍ କରିବା ପାଇଁ ଆପଣ ସୋସିଆଲ ମିଡ଼ିଆର ସାହାଯ୍ୟ ନେଇପାରିବେ। ଆପଣ ପେଜ୍ ବନେଇପାରିବେ ଇନଷ୍ଟାଗ୍ରାମ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଲିଙ୍କ୍ ସେୟାର କରିପାରିବେ ଯେ ଆପଣ ଏଇ କାର୍ଯ୍ୟ କରୁଛନ୍ତି। ଯେକୌଣସି ପ୍ରିଣ୍ଟିଂ ପ୍ରଡ଼କ୍ଟ ମଧ୍ୟ ହେଉ, ଆପଣ ତାଙ୍କୁ କିଛି ଡିସକାଉଣ୍ଟରେ ମଧ୍ୟ ଚାହିଁଲେ କରିପାରିବେ, କାହିଁକିନା ଆପଣ ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି ତ ଆପଣ କିଛି ୟୁନିକ୍ ରଖିବାକୁ ପଡ଼ିବ, କିଛି ଡିସକାଉଣ୍ଟ ସିଷ୍ଟମ୍ ମଧ୍ୟ ରଖିବାକୁ ପଡ଼ିବ ଆପଣଙ୍କ ବିଜନେସ୍ରେ।
ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ printing T shirt business start କରିପାରିବେ। ସେଥିରେ ଆହୁରି ମଧ୍ୟ ପ୍ରଡ଼କ୍ଟକୁ ପ୍ରିଣ୍ଟିଂ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ରେ ଆମକୁ ମଧ୍ୟ ବହୁତ ମୋଟିଭେସନ୍ ମିଳିଥାଏ ଏପରି ଭିଡ଼ିଓ ଅପଲୋଡ଼ କରିବାକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।